ଓମିକ୍ରନ୍ ମୁକାବିଲା, ସବୁ ରାଜ୍ୟରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ଲେଖିଲା ଚିଠି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ପାଞ୍ଚ ସୂତ୍ରୀ ନିୟମ କାର୍ଯ୍ୟକାରୀ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ନିୟମ ଖିଲାପକାରୀଙ୍କ ବିରୋଧରେ ଆକ୍ସନ ନେବା ପାଇଁ କୁହାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ସ୍ଥିତି ଭଲ ଅଛି। ଲକଡାଉନ, ନାଇଟ୍ କର୍ଫ୍ୟୁ ଲାଗୁ କରିବାର ସମୟ ଆସିନାହିଁ। ସେପଟେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ଦିନକୁ ଦିନ ବଢ଼ୁଛି ଓମିକ୍ରନ୍ର ଭୟାବହତା। ସାରା ଦେଶରେ 600 ପାଖାପାଖି ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା। ଓମିକ୍ରନ୍ ମୁକାବିଲା ପାଇଁ 8 ରାଜ୍ୟରେ ଲାଗୁ ହେଲାଣି ନାଇଟ୍ କର୍ଫ୍ୟୁ। 20ଟି ରାଜ୍ୟକୁ ଡେଇଁଲାଣି ଓମିକ୍ରନ୍। ଦିନକୁ ଦିନ ଓମିକ୍ରନ୍ ସଂକ୍ରମଣ କାୟା ବିସ୍ତାରିବା ଦେଖି ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ପାଇଁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଚିଠିରେ ଉଲ୍ଲେଖ କରାଯାଇଛି, ଡେଲ୍ଟା ଠାରୁ 3 ଗୁଣ ଅଧିକ ବେଗରେ ବ୍ୟାପୁଛି ଓମିକ୍ରନ୍। ତେଣୁ ଓମିକ୍ରନ୍ ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ହେଲେ ପଞ୍ଚସୂତ୍ରୀ ନିୟମ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକା ଏବଂ ସତର୍କତା ମାନିବା ପାଇଁ ପଡ଼ିବ। ଜନଗହଳି ଯେମିତି ନ ହେବ, ସେ ଦିଗରେ ପଦକ୍ଷେପ ନେବେ ସ୍ଥାନୀୟ ପ୍ରଶାସନ। ଆବଶ୍ୟକ ହେଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ। ଏହା ସହିତ ରାଜ୍ୟମାନେ ହସ୍ପିଟାଲକୁ ପ୍ରସ୍ତୁତ ରଖିବା ସହିତ ଅକ୍ସିଜେନ୍, ଔଷଧ ମହଜୁଦ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ଭଲ ଅଛି। ନାଇଟ୍ କର୍ଫ୍ୟୁ କି ଲକଡାଉନ ଭଳି କଟକଣା ଲାଗୁ କରିବାର ଆବଶ୍ୟକତା ପଡ଼ିନାହିଁ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଟେଷ୍ଟ ପଜିଟିଭିଟି ରେଟ୍ 10% ଉପରେ ରହିଲେ, ହସ୍ପିଟାଲାଇଜେସନ ଏବଂ ସଂକ୍ରମଣ ବଢ଼ିଲେ ଏସବୁ କଟକଣା ଲାଗୁ କରାଯିବ।
ଖାଲି ଓମିକ୍ରନ୍ 8ଟା ଦେଖି ନାଇଟ୍ କର୍ଫ୍ୟୁ କରିବା ହିସାବ କରିବାଟା ଭୁଲ ହେବ। ନାଇଟ୍ କର୍ଫ୍ୟୁ କରିବାକୁ ହେଲେ ଦୁଇ ତିନିଟା ଜିନିଷ ଦେଖିବାକୁ ପଡ଼ିବ। ଆମ ଦୈନିକ ସଂକ୍ରମଣ ହାର କେତେ, ସେଥିରୁ ଆପଣଙ୍କର ହସ୍ପିଟାଲାଇଜେସନ୍ ରେଟ୍ କେତେ ଏବଂ ଆପଣଙ୍କର ଟେଷ୍ଟ ପଜିଟିଭିଟି କେତେ। କେନ୍ଦ୍ର ସରକାର କହିଛନ୍ତି 10 ହେଲେ ଯାହା ଏଭଳିଆ ଲାଗୁ କରିବେ।
ଓଡ଼ିଶାକୁ ଯେତିକି ଲୋକ ବିଦେଶରୁ ଫେରିଥିଲେ, ସେ ଭିତରୁ 18 ଜଣଙ୍କ କୋଭିଡ ପଜିଟିଭ ବାହାରିଥିଲା। ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରୁ 8 ଜଣ ଓମିକ୍ରନ୍ ଭାରିଆଣ୍ଟରେ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ବାକି 10 ଜଣଙ୍କ ଜିନ୍ ଆନାଲିସିସ୍ ରିପୋର୍ଟ ଆସିଛି ନେଗେଟିଭ୍। ସେପଟେ ଏହି 8 ଜଣଙ୍କ ଭିତରୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଗତ 17 ତାରିଖରେ ସେ ଓମିକ୍ରନ୍ ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଥିଲେ। 10 ଦିନ କାଳ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି। ଚିକିତ୍ସାକାରୀ ଡାକ୍ତର କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ ତାଙ୍କର ଦୁଇଥର ଆରଟିପିସିଆର୍ ଟେଷ୍ଟ କରାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିବା ଏବଂ ଲକ୍ଷଣବିହୀନ ଥିବାରୁ ସେ ସମ୍ପୂର୍ଣ୍ଣ ଭାବରେ କୋଭିଡ ମୁକ୍ତ ବୋଲି ଜଣାପଡ଼ିଛି। ତେବେ ଡାକ୍ତରଖାନାରୁ ଡିସଚାର୍ଜ ହେଲେ ମଧ୍ୟ ତାଙ୍କୁ ଆଗାମୀ 7 ଦିନ ହୋମ୍ ଆଇସୋଲେସନରେ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ଡାକ୍ତର।
ଜିନୋମ୍ ସିକ୍ୱେନ୍ସ ଆମ 18ଟା କମ୍ପ୍ଲିଟ୍ ହେଇଯାଇଥିଲା, ଆଉ କ'ଣ ଯାଇଛି ଆଜି ବୁଝିବାକୁ ପଡ଼ିବ। ସମସ୍ତେ ନେଗେଟିଭ୍ ଟେଷ୍ଟ ରିପୋର୍ଟ ଧରିକି ଫ୍ଲାଇଟ୍ରେ ଚଢ଼ୁଛନ୍ତି, ତାମାନେ ସିଏ ସେଠୁ ଧରିକି ଆସିଛନ୍ତି ବୋଲି ବୁଝିବାଟା ଭୁଲ ହେବ। ସମସ୍ତେ ନେଗେଟିଭ୍ ରିପୋର୍ଟ ଆଣ୍ଡ ଭ୍ୟାକ୍ସିନେସନ୍ ପରେ ହିଁ ଚଢ଼ୁଛନ୍ତି। ତା ଅର୍ଥ ଇଏ ଯାହା ସଂକ୍ରମଣ ହେଉଛି ଡ୍ୟୁରିଂ ଫ୍ଲାଇଟ୍ ହେଉଛି।
ବେଶୀ ଅତ୍ୟଧିକ ଗୁରୁତ୍ୱର ସିମ୍ପଟମ୍ସ କରିକା ନଥିଲା, ତେଣୁ ଆମର ପ୍ରୋଟୋକଲ୍ ଅନୁସାରେ ଯେଉଁ ସବୁ ଟାବଲେଟ୍ସ କରିକା ଦିଆ ହେଇକି ତାକୁ ଚିକିତ୍ସିତ କରାଯାଇଥିଲା। ସେ ଆସ୍ତେ ରିକଭର କଲା ପରେ, କୌଣସି ସିମ୍ପଟମ୍ସ ନ ରହିବା ପରେ ତାର 7 ଦିନ ପରେ ଦୁଇଥର ଟେଷ୍ଟ କରାଗଲା। ସେ ଦୁଇଟା ଟେଷ୍ଟ ନେଗେଟିଭ୍ ଆସିଲା ପରେ ଆଜି ତାକୁ ସୁସ୍ଥ ଅବସ୍ଥାରେ ଘରକୁ ଡିସଚାର୍ଜ କରାଯାଉଛି ଏବଂ ହୋମ୍ ଆଇସୋଲେସନ୍ 7 ଦିନ ପାଇଁକି ଆଡ଼ଭାଇସ୍ କରାଯାଉଛି।
ସମଗ୍ର ବିଶ୍ୱର 116ଟି ଦେଶରେ ଓମିକ୍ରନ୍ କାୟା ମେଲାଇଛି। ଅଷ୍ଟ୍ରେଲିଆରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ସାମ୍ନାକୁ ଆସିଛି। ଜଣେ 80 ବର୍ଷୀୟ ବୃଦ୍ଧ ଦୁଇ ଡୋଜ୍ ଟିକା ନେଇ ମଧ୍ୟ ଓମିକ୍ରନ୍ ସଂକ୍ରମଣରେ ପ୍ରାଣ ହରାଇଛନ୍ତି। ନ୍ୟୁୟର୍କ ସିଟିରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ 5 ବର୍ଷରୁ କମ୍ ବୟସର ଶିଶୁମାନେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦରାୟ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।